ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ହେଉଛି ଆକ୍ଚୁଆଲି ରବିବାର। ମୁଁ ଏବେ 8:30 ବାଜିଲାଣି, ମୁଁ ଏବେ ଉଠି ସାରିଲିଣି। ତ ବାଜା ଫାଜା ଶୁଭୁଛି ଯଦି, ତ ସାଇଡ଼୍ରେ ପଡ଼ୋଶୀଙ୍କର ଜଣଙ୍କର ବାହାଘର ଚାଲିଛି, ତ ସେଥିପାଇଁ ଯଦି ଶୁଭୁଥିବ ଶୁଭୁଥିବ। ତ ଆଜି ଆକ୍ଚୁଆଲି ରବିବାର ଅଛି, ତ ମୁଁ ରବିବାର ଦିନ ସାରା କ'ଣ କ'ଣ କରୁଛି ସବୁ ଦେଖେଇବି। ଆଉ ଆକ୍ଚୁଆଲି ମାମାର ମୋର ବାହାରକୁ ଯାଉଛୁ, କେଉଁଠି କ'ଣ ଯାଉଛୁ ସେଇଟା ଦେଖିବା ପାଇଁ ବି ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। ଆଉ ଆପଣଙ୍କ ରବିବାର ସବୁ କେମିତି କ'ଣ କଟୁଛି ସେଇଟା ବି ଜଣେଇବେ। ତ ଚାଲନ୍ତୁ, ରବିବାର ଭିଡ଼ିଓଟା ଷ୍ଟାର୍ଟ ହେଲା ଏବେଠୁ। ତ ଏଠି ମୋର ଗରମା ଗରମ ଚା ଆସିଯାଇଛି ଫାଇନାଲି। ମୋ କପ୍ଟା ବହୁତ ସୁନ୍ଦର ଲାଗୁଛି ବୋଲି ମୁଁ ଦେଖି ଯାଉଛି ବାର ବାର। ଟାନ୍ ଟାଣା। ଫାଷ୍ଟ ପିଇବା ଆମେ ପାଣି। ତାପରେ ପିଇବା ଆମର ଚା। ମୁଁ ଫଟୋ ଭିଡ଼ିଓ ନେବା ଭିତରେ ମୋ ଚା ଥଣ୍ଡା ହେଇଗଲାଣି। ଆଉ ଗୋଟେ ବଡ଼ କପ୍ଟା ହେଇଛି। ଏଇ କପ୍ଟା ମୁଁ କେବେଠୁ କିଣିକି ଆଣିଥିଲି, କପ୍ ଆଉ ତା ସସରଟା, ବଟ୍ ୟୁଜ୍ କରିନି। ଆଉ ଆଜି ମୁଁ ଭାବିଲି କି ଭିଡ଼ିଓ ବନାଉଛି, ଟିକେ ୟୁଜ୍ କରିଦେବା। ନହେଲେ ସେଇ ବେସିକ୍ ଯେଉଁ କଫି ମଗ୍ ଥାଏ, ସେଇଥିରେ ହିଁ ଆମେ ପିଉ। ଭିଡ଼ିଓ ପାଇଁ ଏଇଟା ବାହାରିଛି। ନହେଲେ ମୋ ମାମା କହିବ, ଏମିତି ଅମ୍ବାନୀ ଘର ଝିଅ ତ ଏଥିରେ ପିଇବ, ସେଇ ନର୍ମାଲ୍ କପ୍। ଚା ବି ମୁଁ ସେମିତି ପିଉନି, କେତେବେଳେ ଟାଇମ୍ ହେଉଛି। ନହେଲେ ମୋ ଟ୍ରେନର୍ କହିବ, ଆକୁ ଚା ମନା କରିସାରିଲେଣି, ଚା ବି ପିଉଛି। ଚା ମୁଁ ପିଏନି, ରବିବାର କେବଳ ପିଉଛି। ତ ଏବେ ମୁଁ ବାହାରି ଗଲିଣି। ଆଉ କିଛି ସମୟ ପରେ ମାମାର ଟିକେ କ'ଣ କାମ ଅଛି, ତାକୁ ସାରି ସାରିଲା ପରେ ଓଲା ବୁକ୍ କରିକି ଆମେ ବାହାରିବୁ ବାହାରକୁ। କେଉଁଠିକି ଯାଉଛି ସେଇଟା ବି ସସ୍ପେନ୍ସ ଅଛି, ମୁଁ ଦେଖାଉନି, ପହଞ୍ଚିକି ଦେଖାଉଛି। ଆଉ କେଉଁଠି ଗୋଟେ ଯିବାର ଥିବ, ମୋର କମ୍ପଲସରି ଦେହ ହିଁ ଖରାପ ହେବ, ମାନେ ଖରାପ ହେବ ହିଁ ହେବ। ତ ଖରାପ ଇନ୍ the sense କ'ଣ ନା, ଯେତେବେଳେ ଆପଣ ଡାଏଟ୍ରେ ଥିବେ, ମାନେ କିଛି ବି ଖାଉନଥିବେ ବାହାର ଜିନିଷ, ତେଲ, ମାନେ ମୋର ଖାଇବା ରୁଟିନ୍ କହୁଛି। ତ ଆକ୍ଚୁଆଲିରେ ଲୋକଙ୍କୁ ଲାଗୁଥିବ ମୁଁ ବହୁତ କିଛି ଖାଉଛି, ବଟ୍ ସେଇଟା ଭିଡ଼ିଓ ପାଇଁ ହିଁ ମୋତେ କରିବାକୁ ପଡ଼େ, କଣ୍ଟେଣ୍ଟ ସୁଟ୍ କରିବା ପାଇଁ କେବଳ। ଆଉ ମାନେ କ'ଣ, ମୁଁ ତ ଯାହାହେଲେ ୱାନ୍ ୱିକ୍ କି 2 ୱିକ୍ ପରେ ଭିଡ଼ିଓ କରେ, ବଟ୍ ଲାଷ୍ଟ ବ୍ଲଗ୍ରେ ମୁଁ କ'ଣ ଖାଇଥାଏ କି କ'ଣ, ତାପରେ 2 ୱିକ୍ସ ପରେ ମୁଁ ସେଇ ଭିଡ଼ିଓଟା ଦେଖାଏ କି ମୁଁ ଖାଇଛି ବୋଲି। ତ ବହୁତ ଲୋକଙ୍କୁ ଲାଗେ କି ହଁ, ତୁ ତ ଖାଉଛୁ, ତ ଡାଏଟ୍ କ'ଣ କରୁଛୁ? ବଟ୍ 2 ୱିକ୍ସ ଭିତରେ ମୁଁ ସେଇଟା ଡାଏଟ୍ ହିଁ ଥାଏ। ମୋ ମାମା ଜାଣିଛି, ମୋ ରିଲେଟିଭ୍ସ ମାନେ ଜାଣିଛନ୍ତି, ମୋ ଫ୍ରେଣ୍ଡସ୍ ମାନେ, ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡ, ସେମାନେ ବି ଜାଣିଛନ୍ତି। ତାଙ୍କ ସହିତ ଯୁଆଡ଼େ ଯାଉଛି ବି ଏତେ ଖାଉନି। ହଁ, କେବେ କେବେ ତ ଚିଟ୍ କରିଦିଏ, ଯେହେତୁ ମାନେ କୁଆଡ଼େ କ'ଣ ଗୋଟେ ଗଲେ ତ ଖାଇବାକୁ ଇଚ୍ଛା ହେଇଯାଏ, ଆଉ ଅପସନ୍ ବି ନଥାଏ, ତ ସେଥିପାଇଁ ଖାଇଦିଏ। ଆଉ ରହିଲା କ'ଣ ନା, ହଁ, ତ ମାନେ ଆପଣ ଯଦି ଡାଏଟ୍ରେ ପୁରା ଥିବେ, ମାନେ ମୋର ସକାଳ ବ୍ରେକଫାଷ୍ଟ ଥାଏ ଓଟ୍ସ, ମାନେ ଖାଲି ବଏଲ୍ଡ ଓଟ୍ସ ହିଁ, ତା ଦେହରେ ପୁରା ହାଫ୍ରୁ ହାଫ୍ ଆପେଲ୍, ଏତିକି ଆପେଲ୍ ହିଁ ଥାଏ, ବାସ୍ ସରିଗଲା। ସେଟା ହେଲା ମୋର ପୁରା ଦିନର ବ୍ରେକଫାଷ୍ଟ, ଏତିକି ଟିକେ। ଭୋକ ଲାଗିଲେ ମୁଁ କିଛି ଖାଇପାରେନି, କାହିଁକି ନା ପୁରା ଷ୍ଟ୍ରିକ୍ଟ ଡାଏଟ୍ରେ ଯେତେବେଳେ ଥାଏ। ଆଉ ସେମିତି ପାଣି ପିଇ ପିଇକି ତାପରେ ଗୋଟେ ବେଳେ ସେଠି ମୋର ଅଫିସରେ ଲଞ୍ଚ ଥାଏ, ତ ସେଠି ମୁଁ ଖାଏ। ତାର ବି ମୋ ରାଇସ୍ଟା ମୋ ଛୋଟବେଳୁ ମୋ ଭାତ ହିଁ ଖାଇବାର ଏତିକି ହିଁ କ୍ୱାଣ୍ଟିଟି, ତ ସେତିକି ସରିଗଲା। ଜିମ୍ ବି ସେମିତି ଯାଏ। ଯେହେତୁ ମୁଁ ଡାଇରେକ୍ଟ ମୋ ଅଫିସରୁ ଜିମ୍ ଯାଏ, ତେଣୁ କରିକି ମୋତେ ଚାନ୍ସ ବି ମିଳେନି ଖାଇବା ପାଇଁ। ଆଉ ଖାଇକି ଯିବା କଥା, ପ୍ରି ୱାର୍କଆଉଟ୍ ମିଲ୍ ନେବା କଥା ଯେମିତିକି, ବଟ୍ ମୋତେ ଯେହେତୁ ଟାଇମ୍ ନାହିଁ, ମୁଁ ସେମିତି ହିଁ ପଳାଏ। ଆଉ ଯଦି ବାଇଚାନ୍ସ ବହୁତ ଜୋରସେ ଭୋକ ଲାଗିଲା, ଦେନ୍ ମୁଁ ଗୋଟେ କଦଳୀ ଖାଏ। କଦଳୀ ବି ମୋତେ ମନା ଷ୍ଟ୍ରିକ୍ଟଲି, କାହିଁକି ନା କଦଳୀରେ ଫ୍ୟାଟ୍ ଥାଏ, ତ ସେଥିପାଇଁ ମୁଁ ଖାଇପାରେନି। ତ ସେଥିପାଇଁ ତ ଯେବେ ବି ଅତିରୁ ଅତି ଭୋକ ଲାଗେ, ତ ଆଉ ଖାଲି ପେଟରେ ତ ଯାଇକି ଏନର୍ଜି ହିଁ ଆସିବନି, ଷ୍ଟ୍ରେନ୍ଥ ପାଇବନି, ତ କ'ଣ ୱାର୍କଆଉଟ୍ କରିବ? ତ ଖାଏ। ତ ଫିର୍ ସନ୍ଧ୍ୟାବେଳେ ମାନେ ଜିମ୍ରୁ ମୁଁ ଆସି ପହଞ୍ଚେ 7ଟା, 2 ଘଣ୍ଟା, 5ଟାରୁ, ସରି, 5:30ରୁ 7:30 ଯାଏଁ ଜିମ୍ କରେ, କି କେବେ କେବେ ଡିପେଣ୍ଡ କରେ ମାନେ କେଉଁ ଏକ୍ସରସାଇଜ୍ କରୁଛି ସେଇ ହିସାବରେ। ମାନେ ମିନିମମ୍ ଦେଢ଼ ଘଣ୍ଟାରୁ 2 ଘଣ୍ଟା ମୋର ଟାଇମ୍ ଥାଏ। ତ ସେତିକି, ତ ସେଗୁଡ଼ା ତାପରେ ଆସିକି ମାମା ସିଝେଇକି ରଖିଥାଏ ଭେଜିଟେବଲ୍ସ, ବାସ୍ ସେତିକି ହିଁ। ଏବେ ମୁଁ ନୋ କାର୍ବସରେ ଯେହେତୁ ଅଛି, ତ ମାନେ ରୁଟି ବି ମୁଁ ଛାଡ଼ିଛି, ଯେହେତୁ ଗୋଟେ ଅଫିସରେ ମୁଁ ଯେତେବେଳେ ଖାଉଛି, ତ ସେଥିପାଇଁ ଟିକେ ରାଇସ୍ ଖାଉଛି। ଆଉ ରାଇସ୍ଟା ମୋର ଛୋଟବେଳୁ କ୍ୱାଣ୍ଟିଟି ହିଁ ଏତିକି, ତେଣୁ କରିକି ମୁଁ ସେଇଟା କହିଥିଲି ମୋ ଟ୍ରେନର୍କୁ ଅଫକୋର୍ସ। ତ ସେ କହିଲା, ଆଚ୍ଛା ଠିକ୍ ଅଛି, ବଟ୍ ରୁଟି ଖାଇବ ନାହିଁ। ତ ଆଜିକୁ 22-25 ଦିନ ହେଇଗଲାଣି ମୁଁ ରୁଟି ଖାଇନି। ମୋତେ ରୁଟି ବହୁତ ଭଲ ଲାଗେ ଭାତ ଅପେକ୍ଷା, ବଟ୍ ରୁଟି ଖାଇନି, ଖାଲି ସିଝା ସନ୍ତୁଳା। ତ ଯେହେତୁ ମାନେ ଗୋଟେ ସପ୍ତାହ ତ ବଡି କ'ଣ ସେଇଟା ହିଁ ତୁମର ନେଇଯାଇଛି, ଏକ୍ଜିଷ୍ଟ କରିଦେଇଛି। ତ ତାପରେ ମୁଁ କିଛି ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ ମୋ ଦେହ ଖରାପ ହେଇଯିବ। ଯେହେତୁ କାଲି ଥିଲା ମାର୍ଚ୍ଚ 1 ତାରିଖ, ଦହିବରା ଦିବସ, ମୁଁ କଣ୍ଟେଣ୍ଟ ପାଇଁ ଦହିବରା ଖାଇଥିଲି। ତ ସେଇଟା ହିଁ ମୋର ଦେହ ଖରାପ କରିଦେଲା। ମାନେ ପେଟ କାଟୁଛି ଜୋରସେ ପୁରା, ଯେହେତୁ ମୋ ଡାଇଟ୍ରେ ଥାଏ, ତ ସେଥିପାଇଁ ବହୁତ କଷ୍ଟ। ଆଉ ଯେଉଁମାନେ ଭାବୁଛନ୍ତି କି ହଁ, ମୁଁ ଖାଉଛି ରେଗୁଲାର ବେସିସ୍ରେ, ବଟ୍ ନାଇଁ, ରେଗୁଲାର ବେସିସ୍ରେ ମୁଁ ଖାଉନି। ସେଠି ଜିମ୍ରେ ପଇସା ଭରିକି ୱେଟ୍ ଲସ୍ କରିବାର ଜର୍ଣ୍ଣିରେ ଥିବି, ତ ଖାଇକି ଲାଭ କ'ଣ ହେବ? ମୋର ହିଁ ଲସ୍ ହେବ। ସୋ ଏମିତି ଭାବନ୍ତୁନି କି ମୁଁ ସବୁବେଳେ ଖାଉଛି। ନାଇଁ, ସେଇଟା ଭୁଲ କଥା। ଆଉ ଯଦି ସବୁବେଳେ ବି ଖାଇବି, ମୋ ଟ୍ରେନର୍ ବି ମୋ ଭିଡ଼ିଓ ଦେଖେ ଅଫକୋର୍ସ, ତ ସିଏ ତ ମୋତେ ଶୋଧି ଶୋଧି ଇଏ କରିଦେବ ନା, ତେଣୁକରି ମୁଁ ଖାଏନି। ଆଉ ସବୁବେଳେ ବାହାରେ ବି ଖାଇବାଟା ଠିକ୍ ନୁହଁ। ଏମିତି କେବେ କେବେ ଅକେଜନାଲି ଖାଇଦେବ ଠିକ୍ ଅଛି, ବେଟର୍। ନହେଲେ ସେ ପୋଡ଼ା ତେଲ, ନହେଲେ ସାଣ୍ଡୱିଚ୍ ୱାଣ୍ଡୱିଚ୍, ସାଲାଡ଼ ଏଗୁଡ଼ା ଖାଇଦିଅ ଠିକ୍, ବଟ୍ ବାହାରେ ବରା ସିଙ୍ଗଡ଼ା ସବୁବେଳେ ଖାଇବାଟା ଠିକ୍ ନୁହଁ। ଓକେ, ଏବେ ମୁଁ ବହୁତ ଭାଷଣ ମାରିଦେଲି, ତ ମୁଁ ଯାଉଛି ଏବେ ଓଲା ବୁକ୍ କରିବାକୁ। ତ ଏବେ ଆମର ଓଲା ଆସିଯାଇଛି, ମାମାର ମୋର ବାହାରିଲୁ। ଆଉ ପହଞ୍ଚିଲେ ଦେଖାଉଛି ଆଉ କେଉଁଠି କ'ଣ ଯାଉଛି। ଆଉ ଟାଇମ୍ ତ ଏବେ ଲାଗିବ ଟିକେ। ତ ମୁଁ ଏବେ ଆସିଯାଇଛି ମୋର ଜଣେ ରିଲେଟିଭଙ୍କ ଘରକୁ, ବାବି ଦେଇ। ତ ମୁଁ ଆସିଗଲି ମୋ ସୁନ୍ଦରୀ ସୁନ୍ଦରୀ ପାଖକୁ। ସେ ବନଉଛି ମ୍ୟାଗି ଏବେ, ତାର ଚଲେଇଥିଲା ଆସୁ ଆସୁକା। ଏବେ ଶାଶୁଘର ବୋହୂ ହେଇଗଲାଣି। ଆଗରୁ ବାବି ଦେଇ କରିକି ଖାଇବାକୁ ଦଉଥିଲା, ଆଜି ସିଏ କରିକି ଖାଇବାକୁ ଦଉଛି। ଏଇଟା ତା ଶାଶୁଘର ନୁହଁ। ତ ଗୁଲୁ ଏବେ ଆଣିକି ବନେଇଦେଲା ମ୍ୟାଗି, ମାମା ବି ଖାଉଛି। କେମିତି ଲାଗୁଛି? ଯେହେତୁ ସେ ବନେଇକି ଦେଇଛି, ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଦେଖିକି ତ ମସ୍ତ ଲାଗୁଛି।
ଲଗେଇବାକୁ ଆଇଛନ୍ତି। ଏଇଟା ତୋର ମୋର।
ଓହୋ।
ଏଇଟା ମାମାର।
ମସ୍ତ। ପାସ୍ ପୁରା।
ପାସ୍।
ତ ଆସିକି ଏବେ ବସିଯାଇଛୁ। ଗୁଲୁ ତାର ଫୋନରେ କ'ଣ ସବୁ ଅର୍ଡ଼ର କରୁଛି ଗ୍ରସରୀ ସାମାନ। ଆଉ ଖାଇ ପିଇକି ଟିକେ ମ୍ୟାଗି ଖାଇକି, ଆଉ ମ୍ୟାଗିଟା ବହୁତରୁ ବହୁତ ବଢ଼ିଆ ହେଇଥିଲା, ମଜା ଆସିଗଲା। ତାପରେ ଦେଖାଉଛି ଦିନ ସାରା ଆମେ କ'ଣ କରୁଛୁ ସବୁ।
ମିଠା ପ୍ରିୟ।
ମୋ ଭଳିଆ କି? ଏବେ ଆସିଗଲା ଷ୍ଟିମ୍ ଟି ଟି ଟି। ତ ଏଇଠି ଆକ୍ଚୁଆଲି ଆସିକି ମାନେ ଆମେ ଏତେ ସାରା ଗପୁଛୁ ଯେ ଭିଡ଼ିଓ କ'ଣ କରିବ ମୁଁ ଜାଣିପାରୁନି। ଉପରେ ସେ ମୋ ଦେହ ତ ଯେମିତି କହୁଥିଲି କି ଭଲ ନାହିଁ ଆଉ ଭଲ ଲାଗୁନି। ସୋ ଆମେ ଦେଖା ହେଲୁ ସେ ତାରି ଗୁଲୁର ବାହାଘରରେ ଯାହା ଦେଖା ହେଇଥିଲା, ଆଉ ସେମିତି ଦେଖା ହେଇନଥିଲା। ଆଉ ଥରେ ଅଜା ଆଡ଼ମିଟ୍ ହେଇଥିଲେ କଟକରେ, ସେତେବେଳେ ନର୍ମାଲ୍ ହିଁ ବାସ୍ 2-3 ମିନିଟ୍, 5 ମିନିଟ୍ ପାଇଁ ଦେଖା ହେଇଥିଲା। ମୁଁ କଟକ ବି ଯାଇଥିଲି, ତା ଘରେ ଲଞ୍ଚ କରିକି ଆସିଥିଲି। ବଟ୍ ସେତେବେଳେ ସେମିତି ସିଚୁଏସନ୍ ନଥିଲା ଯେ ମାନେ ଏମିତି ଟିକେ କଥା ହେବା ପାଇଁ। ବଟ୍ ଏତେ ଦିନ ପରେ ଆମେ ଦେଖା ହେଇଛୁ, ତ ମାମା, ମୁଁ, ଗୁଲୁ, ବାବି ଦେଇ ଢେର ସାରା କଥା ଚାଲିଛି, ପୁରା ବନ୍ଦ ହେଉନି। ଆଉ ତ ଭିଡ଼ିଓ କ'ଣ କରିବି, ଯାହା ଛୋଟ ଛୋଟ କ୍ଲିପ୍ ନେଇଯାଉଛି। ଆଉ ତ ମୁଁ ଏବେ ଆସିଗଲି। ଗୁଗୁଲି ଆମର ରୋଷେଇ କରୁଛି ଚିକେନ ତରକାରୀ। ଆଉ ଏଇଟା ସତ କଥା କି ସେ ଯାହା ବି କରେ ବହୁତ ଟେଷ୍ଟ କରେ। ସେ ଚାଟ୍ ବି ବହୁତ ବଢ଼ିଆ କରେ। ମାନେ ମୁଁ ଆସିଛି ତା ଆଗରେ ବୋଲି କହୁନି, ବଟ୍ ଯେ ମୁଁ ସବୁବେଳେ ବି ଏମିତି ମାମାର ମୋର ଡିସ୍କସନ୍ ଟ୍ରାଏ କରୁ କି ମାନେ ଗୁଲୁ ଯେତେବେଳେ ରୋଷେଇ କରେ ବେଷ୍ଟ। ଆଉ ଏବେ ତ ଶାଶୁଘର ବୋହୂ ହେଇସାରିଲାଣି। ଆଉ ଏବେ ଚାଲିଛି ପ୍ରିପାରେସନ୍ ଚିକେନ୍ ପାଇଁ। ଆଳୁ କଟା ହେଇକି ଥୁଆ ହେଇଛି, ଖାଲି ତାର ମୋର ଖାଇବୁ। ଦେଇ ବାବି ଦେଇକି ମାମା କିଛି ଖାଇବେନି, ମାନେ ଆଇଁଷ, ସାଧା ଖାଇବେ। ବାବି ଦେଇକି ତାଙ୍କର କରିଦେଇକି ଯାଇଛନ୍ତି, ଆଉ ଇଏ ତାର ବସିକି କରୁଛି ଚିକେନ୍ ତରକାରୀ। ମଡ଼ର୍ଣ୍ଣ ବୋହୂ ଯେତେବେଳେ ଜିନ୍ସ ପିନ୍ଧିକି ରୋଷେଇ କରିବ, ଶାଢ଼ୀ ପିନ୍ଧିକି ମୁଣ୍ଡରେ ଓଢ଼ଣା ଦେଇକି କରିବ। ବାଇ ଦ ଏଇଟା ତ ଶାଶୁଘର ନୁହଁ, ସେଥିପାଇଁ ମୁଁ କହିଦେଲି। ଆଉ ସେ କଟକରେ ରହୁଥିଲା, ଏବେ ରସୁଲଗଡ଼ରେ ପଳେଇ ଆସିଛି, ମାନେ ଭୁବନେଶ୍ୱର ରସୁଲଗଡ଼ରେ ହିଁ ସେ ରହୁଛି। ତ ଏବେ ଯେବେ ଯେବେ ଇଚ୍ଛା ହେବ ଆରାମସେ ଆସିପାରିବୁ। ଆଉ ଗୋଟେ ଦିନ ଆସିକି ଷ୍ଟେ କରିବୁ ରାତିରେ, ସେଥିରେ ଏନ୍ଜୟ କରିକି ତାପରେ ହେଇପାରିଥାନ୍ତା କାଲି ପ୍ଲାନ୍ଟା ବି, ବଟ୍ ମାମାର କାଲି ଗୋଟେ ଫଙ୍କସନ୍ ଥିଲା, ମେନ୍ ଫଙ୍କସନ୍, ତାର ଗୋଟେ ଭୋଜି ଥିଲା, ସେ ସେଆଡ଼େ ଯାଇଥିଲା ବୋଲି ଆଉ ହେଲାନି ପ୍ଲାନ୍। ବଟ୍ ନେକ୍ସଟ ଟାଇମ୍କୁ ମୋର ବି ଛୁଟି ଥିବ, ତାର ବି ଛୁଟି ଥିବ, ପ୍ରପର ଗୋଟେ ପ୍ଲାନ୍ କରିକି ହବ। ଆମେ ଛୋଟବେଳୁ ହିଁ ଏମିତି କ୍ଲୋଜ୍ ନା। ମାମୁଁ ଘରକୁ ପୁରା ପ୍ଲାନ୍ କରିକି ରଜ, କୁମାର ପୂର୍ଣ୍ଣିମା।
ରଜ ପାଇଁ।
କୁମାର ପୂର୍ଣ୍ଣିମା ଏମିତି କେତେ ବର୍ଷ, 20 ବର୍ଷ ଆମେ ମିଶିକି କରିଛେ ନା, ପୁରା ମିଶିକି। ତାପରେ ଏମିତି କୋଭିଡ ଆସିଗଲା, ତାପରେ ତା ବାହାଘର ବି ହେଇଗଲା, ମାନେ ଲାଷ୍ଟ ଇୟର ହେଇଛି ଜୁଲାଇରେ ବାହାଘର। ବ୍ଲଗ୍ ବି ଆରି ହିଁ ଦେଖିବେ ମୋର ସେଠୁ। ତ ଆଉ ତ ଏତେ ଦେଖା ହଉନି। ତାପରେ ଯେଝା ଲାଇଫରେ ଯେଝା। ବଟ୍ ଯାହା ହେଲେ କିନ୍ତୁ ଆଗରୁ ରଜ ଆଉ କୁମାର ପୂର୍ଣ୍ଣିମାଟା କମ୍ପଲସରି ହିଁ ଇଏ।
ଆମେ ଆଉ କୋଉଠି କରିନୁ ଆଜି ରଜ, କୁମାର ପୂର୍ଣ୍ଣିମା।
ମାମୁଁ ଘରେ ଛଡ଼ା, ତା ମାମୁଁ ଘରେ, ମୋ ମାମୁଁ ଘରେ। ଆଉ ସିଏ ତା ମାନେ ଆଉ ମାମୁଁ ଘରକୁ ସିନା ଯାଉ ଆମେ ଦି ଜଣ, କିନ୍ତୁ ମୁଁ ତା ପାଖରେ ଥିବି, ନହେଲେ ସିଏ ମୋ ଘରେ, ମାନେ ମୋ ମାମୁଁ ଘରେ ଥିବ। ମିଶିକି ହିଁ ଥାଉ। ଆଉ ଏଥର ତ ମାନେ ଯେହେତୁ ସେ ବାହା ହେଇଯାଉଥିଲା, ରଜରେ ଆକ୍ଚୁଆଲି ତା ମାମୁଁ ଘରେ ହିଁ ଆମେ ସେଲିବ୍ରେଟ୍ କଲୁ। ମାନେ ମାମୁଁ ଘର, ତା ମାମୁଁ ଘର କ'ଣ, ମୋ ମାମୁଁ ଘର କ'ଣ, ଗୋଟିଏ ହିଁ। ସାନୁ ଏଠି ଆସି ପକେଇ ସାରିଲେଣି ସବୁ ଜିନିଷ। ଗୋଟେ ଦିନ କୁଆଡ଼େ ପଳେଇଲା ନା, କେତେ ମଜା ଲାଗୁଥିଲା। କୁମାର ପୂର୍ଣ୍ଣିମାରେ ମିଶିକି ସଜେଇବୁ। ବେଶୀ ତ ସିଏ ସଜାଏ।
ମୁଁ ବେଶୀ ମେହେନ୍ଦି ଲଗାଏ।
ହଁ, ଏଇଟା ସତ କଥା। ମାନେ ମୋର ଯଦି ଛୋଟବେଳୁ ସବୁ ଫେଷ୍ଟିଭାଲ ଯଦି ମାନେ ରଜ, କୁମାର ପୂର୍ଣ୍ଣିମା, ଦୁର୍ଗା ପୂଜାରେ କିଏ ଯଦି ପର୍ଟିକୁଲାର ଫୁଲ୍ ଫୁଲ୍ ମେହେନ୍ଦି ଲଗାଏ, କେବଳ ଇଏ ସବୁବେଳେ। ଆଉ ସେ କେବେ ଚିଡ଼େ ବି ନାହିଁ କି ନାଇଁ ହେ କିଏ କରିବ, ଇଏ କରିବ, ବଟ୍ ନା, ମୋର ସେ ତା ଆଡ଼ୁ କହିବ କି ତୁ ମେହେନ୍ଦି ଆଣିଛୁ, ଚାଲ ତୋ ଲଗେଇ ସାରିବି, ତାପରେ ସେ ତାର ଲଗାଏ। ବଟ୍ ସେ ଦିନ ସବୁ କେମିତି ପଳେଇଲା, ମାନେ ଏବେ ଭାବିଲା ବେଳକୁ ଇଏ ଲାଗୁଛି। ତ ଚାଲନ୍ତୁ, ତା ଚିକେନ ତରକାରୀ କେତେ ବାଟ ଚାଲୁଛି ତ ଦେଖେଇବି।
ଗରମ ମସଲା।
ଆଉ ଏବେ ତାର ମସଲା କଷା କଷି ପୁରା ଜୋରସୋରରେ ଚାଲିଛି। ଦେଖିପାରୁଥିବେ, ମାନେ ଚିକେନଟା କେତେ ମସ୍ତ ଦେଖାଯାଉଛି, ପୁରା ଲାଗୁଛି ହୋଟେଲ ଷ୍ଟାଇଲ ପୁରା। ରୋଷେଇଆ ହେଲା ଆଦ୍ୟାସା ସାମଲ ନା? ତ ବାହାଘର ପାଇଁ ଟାଇଟଲ କ'ଣ ହେଇଯାଇଛି?
ନା, ମୁଁ କିଛି ଟାଇଟଲ ଚେଞ୍ଜ କରିନି।
ତାଙ୍କର କ'ଣ?
ନାଇଁ।
ଓ, ଗଡ଼ ନାୟକ, ସରି, ଭୁଲ ହେଇଗଲା। ଆଦ୍ୟାସା ଗଡ଼ ନାୟକ। ସେ ସାମଲ ହେଇକି, ଜୁଲାଇରୁ ସାମଲ ହେଇକି କଟି ଯାଇଛି। ସେ ଗଡ଼ ବାବୁ ହେଇଯାଇଛନ୍ତି। ଗଡ଼ ବାବୁ ଭଲ ରାନ୍ଧନ୍ତି।
ଗଡ଼ାକୁ ରଖିଲେ ଟିକେ ଚାଖିବୁ।
ସେ ନିଜେ ଚାଖିବ ଏବେ।
ମୋ ପାଇଁ ବି ରଖୁଛି।
ନା, ମୁଁ ଖାଇବିନି, ମୋ ପାଇଁ ଜମା ରଖିବୁନି।
କାହିଁକି?
ନା, ମତେ ଇଚ୍ଛା ନାହିଁ, ମୁଁ ଏକାଥରେ ଖାଇବି। ଗଡ଼ ବାବୁ ଏବେ ପାଣି ଦେଲେ। ଆଦ୍ୟାସା ସାମଲଟା ଭଲ ଲାଗୁଛି, ଆଦ୍ୟାସା ଗଡ଼ ନାୟକ।
ତୁ କାହିଁ ମନୁ?
ଆଉ ଯାହାହେଲେ ବାହା ହେଇଯାଇଛୁ, ଆଉ କ'ଣ? ତୁ ସରନେମ୍ ଚେଞ୍ଜ ନ କରିଥା, କିନ୍ତୁ ତତେ ସେ ତୋ ଶାଶୁଘର ଲୋକ କ'ଣ କହିବେ? ଆଦ୍ୟାସା ଗଡ଼ ନାୟକ। ତ କ'ଣ ଆଦ୍ୟାସା ରଖୁଛନ୍ତି ସେମାନେ? ବାବା, ଏଇଟା ଗୋଟେ ନାଁଟା। ଯଦି କାହା ପାଣି ଦରକାର ତ ଆଦ୍ୟାସା।
ଆଦ୍ୟାସା ଆଣିଲୁ।
କାହିଁ ତୁ କହିଦଉନୁ ମୋ ନାଁ ଗୁଗୁଲି?
ଜାଣିନାହାନ୍ତି।
ଜାଣିକି ବି ଆଦ୍ୟାସା।
ଜାଣିକି ବି ଆଦ୍ୟାସା।
ରେସ୍ପେକ୍ଟ ଦେଇକି ଡାକୁଛନ୍ତି। ଆଉ ଏବେ ଲଞ୍ଚ ଟାଇମ୍ ହେଇଗଲା। ଆହୁରି ଅଛି ନନଭେଜ୍। ମାମା ଖାଇବ ଭେଜ୍ ଆଉ ବାବି ଦେଇ ଖାଇବ ବୋଲି। ମାମା ତାର ବସିଯାଇଛି ରେଡ଼ି ହେଇକି ଖାଇବ ବୋଲି। ଏବେ ଆସିଗଲା ଚିକେନ୍ ତରକାରୀ, ମେନ୍ ଆଇଟମ୍ଟା। ଏତେ ସାରା ଖାଇବା ଗୁଲୁର ମୋର ମିଶିକି ଖାଇବୁ, ଏକା ନୁହଁ। ଫାଇନାଲି ଆମର ଏବେ ଖିଆପିଆ ସରିଲା। ତ ଏବେ କରିଥିଲି ବା।
ଗୋଟେ ଗଲୁନି।
ଆଉ ଆଇଁଷ ହେଇଯାଇଥିଲା ମୋ ହାତ ନା, ସେଥିପାଇଁ ଆଉ ଇଏଟା ଛୁଇଁଲିନି। ଆଉ ଏବେ ଟିକେ ଗୁଲୁର ମୋର ଖଟି କରିବୁ। ଆଉ କିଛି ସମୟ ପରେ ତ ପଳେଇବି, ସେଥିପାଇଁ ଖଟି। ବଟ୍ ନେକ୍ସଟ ଟାଇମ୍ ବି ମୁଁ ଆଉଥରେ ଆସିବି। ଭାବିଥିଲି ଆଜି ଏଠିକି ଆସିକି ବହୁତ ସାରା ବ୍ଲଗ୍ ବନେଇବି, ବଟ୍ ବ୍ଲଗ୍ କ'ଣ ବନେଇବି ଯେ ଖାଲି ଶୋଇ ଶୋଇକି ଗପି ଗପିକି ଟାଇମ୍ ପାସ୍ କରୁଛି। କାହିଁକିନା ଦେହ ତ ବିଲକୁଲ ବି ମୋର ଭଲ ଲାଗୁନି। ମୋର ଭଲ ଲାଗୁନି, ଏପଟେ ମାମାର ବି ଦେହ ଭଲ ଲାଗୁନି। ତ ମୋତେ ଲାଗୁଛି ମୋ ବ୍ଲଗ୍ଟା ବହୁତ ଛୋଟ ହେଇଛି।
ଏମିତିରେ ଖାଇବି।
ଏବେ ଆସିଲା ଆଇସ୍କ୍ରିମ୍, ଗୁଲୁ ମଗେଇକି ରଖିଥିଲା। ବହୁତ ଅତିଥି ଚର୍ଚ୍ଚା ପୁରା କରୁଛି।
ମୁଁ ଭଲ ଦେଖାଉନି, ମତେ ଆଣିନି।
ସେମିତିରେ ସୁନ୍ଦର, ଆଉ କେତେ ଭଲ ଦେଖାହବ? ଟାଣ ଟାଣ ଆଇସ୍କ୍ରିମ୍, ବଟରସ୍କଚ୍।
ୟମି।
ଆଉ କେମିତି ଭଲ ଦେଖାହବ? ଆଉ କେତେ ସୁନ୍ଦର ହେଲେ ତୁ ନିଜକୁ କହିବୁ ଭଲ ଦେଖାଯାଉଛି ବୋଲି। ଏବେ ମାମା ଆଉ ବାବି ଆଇସ୍କ୍ରିମ୍ ଖାଉଛନ୍ତି।
ନନା କହୁଛନ୍ତି ନନା କହୁଛନ୍ତି ଗୁଜୁ ଗୁଜୁ ହେଇକି ଯାଇଛୁ।
ଏବେ ବିଦାୟର ଟାଇମ୍ ଆସିଗଲା, 5ଟା ବାଜିଲା। ବିଦାୟ ଦବ ଆମକୁ ଆଦ୍ୟାସା ସାମଲ। ବିଦାୟ ନେଇକି ଆମେ ଚାଲିଲୁ।